ଜୟ ସୀତାରାମ। ପ୍ରଦୀପ୍ତ ଭକ୍ତି ଦୈନିକ ରାଶିଫଳକୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ଅଗଷ୍ଟ ମାସ 10 ତାରିଖ, 2026 ମସିହା, ସୋମବାର, ଶ୍ରାବଣ ମାସର କୃଷ୍ଣପକ୍ଷ ଦ୍ୱାଦଶୀ ତିଥି। ଦିନ ଘଣ୍ଟା 8ଟା 1 ମିନିଟ୍ ଗତେ। ତାପରେ ରାତ୍ର 4ଟା 54 ମିନିଟ୍ ପରେ ତ୍ରୟୋଦଶୀ ତିଥି ଆସିବ। ଆଜି ହେଉଛି ଶିବ ପ୍ରଦୋଷ ବ୍ରତ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ ଘଣ୍ଟା 5ଟା 26 ମିନିଟ୍ 25 ସେକେଣ୍ଡ ଗତେ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା ଘଣ୍ଟା 6ଟା 16 ମିନିଟ୍ 59 ମିନିଟ୍ ଗତେ। ଆଜିର ଗ୍ରହ ନକ୍ଷତ୍ରମାନଙ୍କର ସ୍ଥିତି, କେଉଁ ରାଶି ପାଇଁ ଶୁଭ, କେଉଁ ରାଶିକୁ ସତର୍କ ରହିବା ଆବଶ୍ୟକ, ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ରାଶିଫଳ ସହ କିଛି ସହଜ ପ୍ରତିକାର। ମେଷ ରାଶି, ଆଜି ଆପଣଙ୍କ ମନରେ ଉତ୍ସାହ ବୃଦ୍ଧି ପାଇବ। କର୍ମକ୍ଷେତ୍ରରେ ସଫଳତା ମିଳିବା ସହ ପରିବାରରେ ଆନନ୍ଦର ବାତାବରଣ ରହିବ। ଆର୍ଥିକ ସ୍ଥିତି ସୁଦୃଢ଼ ହେବ। ଆଜି ଆପଣଙ୍କ ପାଇଁ ପ୍ରତିକାର, ଆଜି ହନୁମାନ ଚାଳିଶା ପାଠ କରନ୍ତୁ କିମ୍ବା ନାଲି ଫୁଲ ହନୁମାନଜୀଙ୍କୁ ଅର୍ପଣ କରନ୍ତୁ। ବୃଷ ରାଶି, ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। କୌଣସି ନୂଆ ନିବେଶ କରିବା ପୂର୍ବରୁ ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ ନିଅନ୍ତୁ। ଦୂରଯାତ୍ରା ସଫଳ ହେବ। ଆଜିର ପ୍ରତିକାର, ମା ଲକ୍ଷ୍ମୀଙ୍କୁ କ୍ଷୀର କିମ୍ବା ଧଳା ମିଷ୍ଟାନ୍ନ ଭୋଗ ଲଗାନ୍ତୁ। ମିଥୁନ ରାଶି, ବ୍ୟବସାୟରେ ଶୁଭ ଫଳ ମିଳିବ। ସମ୍ପର୍କରେ ମଧୁରତା ବଜାୟ ରହିବ। ଦୀର୍ଘ ଦିନରୁ ଅଟକି ରହିଥିବା କାମ ସମ୍ପୂର୍ଣ୍ଣ ହେବ। ପ୍ରତିକାର, ସବୁଜ ପନିପରିବା କୌଣସି ଗରିବ ଲୋକଙ୍କୁ ଦାନ କରନ୍ତୁ। କର୍କଟ ରାଶି, କର୍ମକ୍ଷେତ୍ରରେ ସହକର୍ମୀଙ୍କ ସହଯୋଗ ରହିବ। ମାନସିକ ଶାନ୍ତି ଅନୁଭବ କରିବେ। ଛାତ୍ରଛାତ୍ରୀଙ୍କ ପାଇଁ ଆଜି ଦିନ ଶୁଭ। ଆଜି ପାଇଁ ଆପଣଙ୍କ ପ୍ରତିକାର, ଶିବଲିଙ୍ଗରେ କ୍ଷୀର କିମ୍ବା ଜଳ ଅର୍ପଣ କରନ୍ତୁ। ସିଂହ ରାଶି, ଆଜି ଆପଣଙ୍କ ରୋଜଗାରରେ ବୃଦ୍ଧି ଘଟିବ। ନୂଆ ଯୋଜନା ଆରମ୍ଭ କରିବା ପାଇଁ ଦିନଟି ହେଉଛି ଶୁଭ। ସାମାଜିକ ପ୍ରତିଷ୍ଠା ବୃଦ୍ଧି ପାଇବ। ଆଜିର ପ୍ରତିକାର, ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ଦିଅନ୍ତୁ ଏବଂ ଓମ୍ ସୂର୍ଯ୍ୟାୟ ନମଃ ଜପ କରନ୍ତୁ। କନ୍ୟା ରାଶି, ଆଜି ଅନାବଶ୍ୟକ ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। କଥାବାର୍ତ୍ତାରେ ସଂଯମତା ରକ୍ଷା କରନ୍ତୁ। ସନ୍ଧ୍ୟା ସମୟରେ କୌଣସି ଭଲ ଖବର ମିଳିପାରେ। ଆଜିର ପ୍ରତିକାର, ଗଣେଶଙ୍କୁ ଦୁର୍ବା ଚଢ଼ାନ୍ତୁ। ତୁଳା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ସକାରାତ୍ମକ ରହିବ। ବ୍ୟବସାୟରେ ଲାଭ ମିଳିବ। ପରିବାର ସହିତ ଭଲ ସମୟ ବିତାଇ ପାରିବେ। ଆଜି ପାଇଁ ଆପଣଙ୍କ ପ୍ରତିକାର, କୌଣସି ପୂଜାସ୍ଥଳରେ ଘିଅ ଦୀପଟେ ପ୍ରଜ୍ୱଳନ କରନ୍ତୁ। ବିଛା ରାଶି, ଆଜି ଆପଣଙ୍କୁ ନୂଆ ସୁଯୋଗ ମିଳିପାରେ। ଶରୀର ସୁସ୍ଥ ରହିବ। ଶତ୍ରୁମାନେ ପରାଜିତ ହେବେ। ଆଜି ପାଇଁ ପ୍ରତିକାର, ସୂର୍ଯ୍ୟୋଦୟ ସମୟରେ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଧନୁରାଶି, ଆଧ୍ୟାତ୍ମିକ ଦିଗ ପ୍ରତି ମନ ବଳିବ। ଆର୍ଥିକ କାରବାରରେ ସାବଧାନତା ଅବଲମ୍ବନ କରନ୍ତୁ। ପାରିବାରିକ ସହଯୋଗ ମିଳିବ। ଆଜି ପାଇଁ ପ୍ରତିକାର, ହଳଦୀ ଟୀକା ମଥାରେ ଲଗାନ୍ତୁ। ମକର ରାଶି, କାର୍ଯ୍ୟଭାର ବୃଦ୍ଧି ପାଇପାରେ। ଧୈର୍ଯ୍ୟର ସହିତ କାମ କରନ୍ତୁ। ଶେଷରେ ସଫଳତା ନିଶ୍ଚୟ ମିଳିବ। ଗାଡ଼ି ଚଲାଇବା ସମୟରେ ସାବଧାନତା ଅବଲମ୍ବନ କରନ୍ତୁ। ଆଜିର ପ୍ରତିକାର, ଶନିଦେବଙ୍କ ମନ୍ତ୍ର ଜପ କରନ୍ତୁ କିମ୍ବା ରାସ୍ତାରେ ଥିବା ପଶୁଙ୍କୁ କିଛି ଖାଦ୍ୟ ଦିଅନ୍ତୁ। କୁମ୍ଭ ରାଶି, ଆଜି ମିତ୍ରମାନଙ୍କ ସହଯୋଗ ମିଳିବ। ବ୍ୟବସାୟିକ ଦୃଷ୍ଟିକୋଣରୁ ଦିନଟି ଅନୁକୂଳ। ନୂଆ ସମ୍ପର୍କ ଯୋଡ଼ି ହୋଇପାରେ। ଆଜି ପାଇଁ ଆପଣଙ୍କ ପ୍ରତିକାର, କଳା ରାଶି କିମ୍ବା ସୋରିଷ ତେଲ ଦାନ କରନ୍ତୁ। ମୀନ ରାଶି, ମନରେ ଉତ୍ସାହ ଓ ଶାନ୍ତି ରହିବ। ନୂଆ କାର୍ଯ୍ୟରୁ ସଫଳତା ପାଇବେ। ପାରିବାରିକ ଜୀବନ ସୁଖମୟ ହେବ। ଆଜିର ପ୍ରତିକାର, ଭଗବାନ ବିଷ୍ଣୁଙ୍କୁ ସହସ୍ର ନାମ ପାଠ କରନ୍ତୁ କିମ୍ବା ତୁଳସୀ ଗଛରେ ଜଳ ଅର୍ପଣ କରନ୍ତୁ। ଆଶା କରୁଛି ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଆଜିର ରାଶିଫଳ ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। କମେଣ୍ଟ ବକ୍ସରେ ଜୟ ସୀତାରାମ ବୋଲି ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ। ଜୟ ସୀତାରାମ।